ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଏପଟେ କ'ଣ ନା ଯାବତ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱಂ ସ୍ଥାବର ଜଙ୍ଗମଂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତଦ୍ ବିଧି ଭରତର୍ଷଭ ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ ବିନଶ୍ୟସ୍ତୋ ବିନଶ୍ୟନ୍ତଂ ଯଃ ପଶ୍ୟତି ସ ପଶ୍ୟତି ସମଂ ପଶ୍ୟନ୍ ହି ସର୍ବତ ସମବସ୍ଥିତମୀଶ୍ୱରಂ ନ ହିନସ୍ତ୍ୟାତ୍ମନାତ୍ମାନଂ ତତୋ ଯାତି ପରାଂ ଗତିମ୍। କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗରେ ସ୍ଥାବର ଜଙ୍ଗମ ପ୍ରାଣୀ ସମୂହ ଯେ ସବୁ ଜନ୍ମ ହୁଏ, ସେଥିରେ ଚିତ୍ତ ରଖ। ପରମେଶ୍ୱର ଏ ଜଗତରେ ସବୁଠାରେ ସମାନ ଭାବେ ବସେ। ଜଗତର ବିନାଶ ହେଲେ ମଧ୍ୟ ତାହାର ବିନାଶ ହୁଏ ନାହିଁ। ଏକଥା ଯେ ଜାଣେ, ସବୁ ଆତ୍ମାରେ ବ୍ରହ୍ମ, ଏହା ଜାଣି ହିଂସା ପରିତ୍ୟାଗ କରେ, ଶେଷରେ ସେ ମୁକ୍ତି ପାଏ। କେତେ ସୁନ୍ଦର କଥା ଟିଏ ସାଙ୍ଗମାନେ ଦେଖ। ମାନେ ସମସ୍ତଙ୍କ ଭିତରେ ସେଇ ଏକ ବ୍ରହ୍ମ। ମାନେ ଦେଖ, ମୋ ଭିତରେ ଯେଉଁ ଠାକୁର, ତା ଭିତରେ ସେଇ ଠାକୁର, ତାଙ୍କ ଭିତରେ ସେଇ ଠାକୁର। ଆମେ ତାହେଲେ ଅନ୍ୟ ପ୍ରତି ହିଂସା କରିବାନି। ଭଗବାନ ଏଇଠି ବାଟ ଦେଖେଇଲେ। କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗରେ ସ୍ଥାବର ଜଙ୍ଗମ ଆଦିରେ ଯେ କିଛି ପଦାର୍ଥେ ଜନ୍ମତି ଭରତ ସଭ ରଖମତି ପରମେଶ୍ୱର ଏ ଜଗତେ ସମେ ବସଇ ସର୍ବଭୂତେ। ହୋଇଲେ ଜଗତ ବିନାଶ, ତାହାର ନୁହଇ ବିନାଶ। ଏହି ସବୁକୁ ଯେହୁ ଜାଣେ, ପ୍ରକୃତ ଜ୍ଞାନୀ ସେହି ମାନେ। ଭଗବାନ କହୁଛନ୍ତି, ଏ ବିଷୟକୁ ଯିଏ ଜାଣିଲା ସିଏ ହେଉଛି ପ୍ରକୃତ ଜ୍ଞାନୀ। ମାନେ ଦେଖ, ଭଗବାନ କ'ଣ କହିଲେ ନା ଏ ସଂସାରରେ ମୁଁ ସବୁଠାରେ ସମାନ ଭାବରେ ଅଛି, ସମସ୍ତଙ୍କ ଭିତରେ ବି ମୁଁ ସେଇ ଏକ ବ୍ରହ୍ମ। ତେଣୁକରି ଏଇଆ ବିଚାର କରି ତମେ ହିଂସାକୁ ତ୍ୟାଗ କର। ହିଂସା କେବେ କର ନାହିଁ, ହିଂସାକୁ ତ୍ୟାଗ କର। ଆଉ କ'ଣ କହିଲେ ନା ପରମେଶ୍ୱର ଏ ଜଗତେ ସମେ ବସଇ ସର୍ବଭୂତେ ହୋଇଲେ ଜଗତ ବିନାଶ। ଜଗତ ଏ ସୃଷ୍ଟିର ବିନାଶ ହେଲେ ମଧ୍ୟ ଭଗବାନଙ୍କର ବିନାଶ ହବନି। ସିଏ ତ ଅମର, ସିଏ ତ ଶ୍ରେଷ୍ଠ ପରମାତ୍ମା। ତେଣୁକରି ତାଙ୍କର କ'ଣ ବିନାଶ ହବ? ଭଗବାନ କହୁଛନ୍ତି ଏ ସଂସାରର ବିନାଶରେ ମୋର ବିନାଶ ନାହିଁ। ମୁଁ ହେଉଛି କ'ଣ ନା ମୁଁ ଏ ସଂସାରରେ ସମସ୍ତଙ୍କ ଦେହରେ ସମଭାବେ ରହେ। ଯିଏ ମୋତେ ଏହିପରି ଭାବରେ ଡାକେ, ସିଏ ପ୍ରକୃତ ଜ୍ଞାନୀ ଅଟେ। ଜୟ ଜଗନ୍ନାଥ।